ଆଜି କାର୍ତ୍ତିକ ମାସ ବଡ଼ ଏକାଦଶୀ ପାଇଁ ଶାଗୁ ପରଟା, ତା ସହିତ ଚନା ପନିର, ଆମର ହେଇଛି ଶାଗୁ ଖେଚୁଡ଼ି, ଫ୍ରୁଟ୍ସ, ବୁନ୍ଦି, ଦହି ସହିତ ହେଉଛି ଆମର ଡ୍ରାଗନ୍ ଜୁସ୍। ଏଇ ଥାଳିଟି ଆପଣଙ୍କୁ ଯଦି ଆଜି ଭଲ ଲାଗିଲା ଏକାଦଶୀ ଥାଳି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ ଗୋଟିଏ କରିବେ ଯଦି ଚ୍ୟାନେଲରେ ଆମର ନୂଆ ହେଇଥାନ୍ତି। ଆଜି ଏକାଦଶୀ ପାଇଁ ଶାଗୁ ଏତିକ ମୁଁ ଭାଜି ନେଇଛି। ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଥିରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇଗଲି। ଗୋଟେ ମିଡ଼ିୟମ୍ ସାଇଜ୍ ସିଝା ଆଳୁ, ଟିକେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ପତ୍ର, ଘିଅ ଦେଇଦେଲି। ଆକୁ ସବୁ ମିଶେଇକି ଆମେ ଚକଟି ନେବା। ଆଜି ଆମେ ଶାଗୁ ଉପରେ ଶାଗୁ ପରଟା କରିବୁ। ଚକଟିକି ଗୁଳା କରିଦେଲି। ଗୁଳା କରିକି ଟିକେ ମଇଦା ଦେଇକି ଆମେ ତାକୁ ଗୋଲ ଗୋଲକି ବେଲି ନେବା। ବେଲିକି ଗୋଲ ଗୋଲ ବେଲିକି ପରଟା କରିବା। ଦେଖନ୍ତୁ, ବେଲା ମୋର ହେଇଗଲା। ତାପରେ ଆମେ ତାକୁ ପରଟା କରିବା। ଆମେ ପକେଇଦେବା, ପରଟା ପକେଇଦେବା। ଏକାଦଶୀ ପାଇଁ ଆଜି ଶାଗୁ ପରଟା ହେଉଛି। ଶାଗୁ ପରଟା ଟିକେ ଆମର କରିଦେବା। ଆପଣମାନେ ନିଶ୍ଚୟ ଏକାଦଶୀ କରୁଥିବେ। ଯେଉଁମାନେ ଏକାଦଶୀ କରୁଥିବେ, ଆଜି ଶାଗୁ ଜିନିଷରେ ନିଶ୍ଚୟ ଖାଇବେ। ବେଶୀ ଫୁଲେନି, କାରଣ ଏଥିରେ ଆଳୁ ଦିଆହେଇଛି, ଧନିଆ ପତ୍ର ଦିଆହେଇଛି। ସେ ଫୁଲିଲା ବେଳକୁ ସେଗୁଡ଼ାକ ସବୁ କଣା ହେଇଯିବ। ତେଣୁକରି ସିଏ ଶାଗୁ ପରଟା ହେଇଗଲା। ଦେଖନ୍ତୁ, ଶାଗୁ ପରଟା ଆମର ଏଇ ଟାଇପ୍ର ହେଇଗଲା। ହେଇଗଲା ଆମର ଶାଗୁ ପରଟା। ଆଜି ଶାଗୁ ପରଟା ସହିତ ଚନା ପନିର କରିବା। ପ୍ରଥମେ ମୁଁ ମସଲାଟା ରେଡ଼ି କରି ନେଉଛି। ଗୋଟେ ବିଲାତି, କାଜୁ ଏତିକ, ଅଦା, ତିନୋଟି ଲଙ୍କା, ଲବଙ୍ଗ ଚାରୋଟି, ଗୁଜୁରାତି ଦୁଇଟି, ଡାଲଚିନି 2 ଖଣ୍ଡ। ଆକୁ ପ୍ରଥମେ ଆମେ ମସଲା ରେଡ଼ି କରିନେବା। ତେଲ ନେଇଯିବା। ତେଲ ଆପଣ ନେଇପାରନ୍ତି, ଘିଅ ମଧ୍ୟ ନେଇପାରନ୍ତି। ତେଲଟା ଟିକେ ତାତିଗଲା ପରେ ଜିରା ପକାଇଦେବା। ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ପକାଇଦେବା। ତାକୁ ଟିକେ ଆମେ ଭାଜିବାକୁ ଛାଡ଼ିଦେବା। ଆମେ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଟିକେ ଦେଇଦେଲି। ହେଙ୍ଗୁ ଦେଇକି ତାକୁ ଟିକେ ଭଲକି ଗୋଳେଇଦେବା। ଦେବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ତାକୁ ଭଲକି ଟିକେ ଗୋଳେଇ ନେବା। ଗୋଳେଇ ହେଇଗଲା ପରେ ଆମେ ଯେଉଁ ମସଲାଟା ରେଡ଼ି କରିଥିଲେ, ତାକୁ ସେଥିରେ ଦେଇଦେବା। ମସଲାଟା ଦେଖନ୍ତୁ ହେଇଗଲାଣି। 2ଟା ମିଡ଼ିୟମ୍ ସାଇଜ୍ ଆଳୁ ଏଥିରେ କାଟି ଦେଇଥିଲି, କାରଣ ସିଝାରେ ମୁଁ ଦେଇନଥିଲି, ଆଳୁ ଦେଇନଥିଲି। ତାକୁ ଦେଇକି ଆମେ ଭାଜି ମସଲାଟା ହେଇଗଲା। ପନିର ଗୁଡ଼ିକ କାଟିକି ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି, ତାକୁ ଏଇଠି ମସଲାରେ ଆମେ ଭାଜି ନେବା। ଚନାଟି ଆଡ଼େ ବସେଇ ଦେଇଥିଲି, ଚନାଟି ମଧ୍ୟ ସିଝିଯାଇଛି। ତାକୁ ଚନା ଟିକେ ଆକୁ ଭାଜି ଦେଇକି ଚନାକୁ ଆମେ ସେଇଥିରେ ଦେଇଦେବା। ଚନା ମସଲାଟା ଆମେ ପକାଇ ନଥିଲେ, ବର୍ତ୍ତମାନ ଚନା ମସଲା ଟିକେ ପକାଇ ନେବା। ସେ ମସଲା ସବୁ କଷି ହେଇଗଲା। ଏଇଟା ହେଉଛି ରୁଚିର ଚନା ମସଲା, ବିନା ପିଆଜ ରସୁଣରେ। ମାନେ ଏକାଦଶୀରେ ଚନା ମସଲା ଟିକେ ଆମେ ଏଥିରେ ପକାଇ ନେବା। ତାପରେ କସ୍ତୁରୀ ମେଥିକି ଟିକେ ହାତରେ ଏମିତି ଘଷି ନେଇକି ପକାଇଦେବା। ତାପରେ ତାକୁ ଗୋଳେଇ ଦେଇକି ଆମେ କିଛି ସମୟ ଛାଡ଼ିଦେବା, ଘୋଡ଼େଇ ଦେଇକି ଛାଡ଼ିଦେବା। ଆମର ଚନା ମସଲା ହେଇଗଲାଣି। ଧନିଆ ପତ୍ର ଟିକେ ଦେଇଦେବା। ଘରେ ଆମର ଯେଉଁ ଗରମ ମସଲାଟା ରେଡ଼ି କରିଛି, ମୁଁ ନିଶ୍ଚୟ ଆପଣଙ୍କୁ ଆମ ରେସିପିରେ ଦେଖେଇବି କିପରି ଘରେ ଆମର ଗରମ ମସଲା ରେଡ଼ି କରୁଛୁ। ଗରମ ମସଲା ଟିକେ ଦେଇକି ଆମର ଚନା ମସଲାଟା ହେଲା, ବାସ୍ ହେଇଗଲା।